ପୂଜା ଶେଷରେ ଆରତୀ ନିଶ୍ଚୟ ହୁଏ। କିନ୍ତୁ ଆପଣ କଣ ଜାଣନ୍ତି, ଆରତୀ କେବଳ ଠାକୁରଙ୍କୁ ଖୁସି କରିବା ପାଇଁ ନୁହେଁ, ଏହା ପଛରେ ରହିଛି ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ। ଆଜିର ଏହି ଭିଡିଓରେ ଆସନ୍ତୁ ଜାଣିବା ଆରତୀ କରିବାର ପ୍ରକୃତ ମହତ୍ତ୍ୱ ଏବଂ ଏହା କିପରି ଆମ ଜୀବନରେ ସକାରାତ୍ମକ ଶକ୍ତି ଭରିଦିଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ଆଉ ପୂଜା ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ଆମେ ଶେଷରେ ଆରତୀ କରିଥାଉ। ଆରତୀ ଶବ୍ଦର ଅର୍ଥ ହେଉଛି ଆର୍ତ ବା ଦୁଃଖର ନିବାରଣ। ଅର୍ଥାତ୍ ଯେଉଁ ପ୍ରକ୍ରିୟା ଦ୍ୱାରା ଭକ୍ତର ମନରୁ ସମସ୍ତ ଦୁଃଖ ଓ କଷ୍ଟ ଦୂର ହୋଇଯାଏ ଏବଂ ସେ ଈଶ୍ୱରଙ୍କ ନିକଟତର ହୁଏ, ତାହା ହିଁ ହେଉଛି ଆରତୀ। କିନ୍ତୁ ଏହା କେବଳ ଦୀପ ବୁଲାଇବା ନୁହେଁ, ଏହା ହେଉଛି ପଞ୍ଚଭୂତର ଏକ ମିଳନ। ଆମ ଶରୀର ପଞ୍ଚଭୂତରେ ଗଢ଼ା: କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ। ଆରତୀ ସମୟରେ ଆମେ ଏହି ପାଞ୍ଚ ତତ୍ତ୍ୱକୁ ଈଶ୍ୱରଙ୍କୁ ସମର୍ପଣ କରିଥାଉ। ଦୀପ ବା କର୍ପୂର ଅଗ୍ନିର ପ୍ରତୀକ, ଶଙ୍ଖ ଓ ଘଣ୍ଟାର ଶବ୍ଦ ଆକାଶ ବା ଶବ୍ଦର ପ୍ରତୀକ, ଫୁଲ ପୃଥିବୀର ପ୍ରତୀକ, ଜଳଭରା ଶଙ୍ଖ ଜଳର ପ୍ରତୀକ, ଚାମର ବା ପଙ୍ଖା ବାୟୁର ପ୍ରତୀକ। ଯେତେବେଳେ ଏହି ପାଞ୍ଚଟି ଯାକ ଜିନିଷ ଏକାଠି ହୋଇ ଆରତୀ କରାଯାଏ, ସେତେବେଳେ ଭକ୍ତ ନିଜର ଅସ୍ତିତ୍ୱକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ଆରତୀରେ କର୍ପୂର ଜଳାଇବାର ଏକ ବିଶେଷ ଅର୍ଥ ରହିଛି। ଆପଣ ଦେଖିଥିବେ, କର୍ପୂର ଜଳି ସାରିବା ପରେ କୌଣସି ଅବଶେଷ ବା ପାଉଁଶ ରହେନି। ଏହା ଆମକୁ ଶିକ୍ଷା ଦିଏ ଯେ ଯେପରି କର୍ପୂର ନିଜକୁ ଜଳାଇ ସୁଗନ୍ଧ ବିସ୍ତାର କରେ ଏବଂ ଶେଷରେ ନିଜର ଅସ୍ତିତ୍ୱ ମିଶାଇ ଦିଏ, ଠିକ୍ ସେମିତି ମଣିଷ ନିଜ ଭିତରେ ଥିବା ଅହଙ୍କାରକୁ ଈଶ୍ୱରଙ୍କ ପାଖରେ ଜଳାଇ ଦେବା ଉଚିତ। ଯେତେବେଳେ ଆମର ମୁଁ ପଣିଆ ଚାଲିଯାଏ, ସେତେବେଳେ ଆମେ ଈଶ୍ୱରଙ୍କ ସହ ଏକାତ୍ମ ହୋଇପାରିବା। ଆରତୀ ସର୍ବଦା ଘଣ୍ଟା କଣ୍ଟାର ଦିଗରେ ବା କ୍ଲକ୍ ୱାଇଜ୍ ବୁଲାଯାଏ। ବିଜ୍ଞାନ ଅନୁଯାୟୀ ଆରତୀର ଶିକ୍ଷା ଏବଂ ଘଣ୍ଟାର ଧ୍ୱନି ଆମ ମନରେ ଏକାଗ୍ରତା ବଢ଼ାଇଥାଏ। ଭଗବାନଙ୍କ ଚାରିପାଖରେ ଦୀପ ବୁଲାଇବା ଦ୍ୱାରା ଏକ ଆଭାମଣ୍ଡଳ ବା ଓରା ସୃଷ୍ଟି ହୁଏ। ଯେତେବେଳେ ଆମେ ସମଗ୍ର ଚିତ୍ତରେ ଏ ଆଲୋକକୁ ଦେଖୁ, ଆମ ମନର ଚଞ୍ଚଳତା ଦୂର ହୁଏ ଏବଂ ଏକ ଅଜଣା ଶାନ୍ତି ମିଳେ। ଏହା ଆମ ଦୃଷ୍ଟି ଶକ୍ତି ଏବଂ ମାନସିକ ସ୍ଥିରତା ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ଶେଷରେ ଆରତୀ ସାରିବା ପରେ ଆମେ ଦୁଇ ହାତରେ ସେଇ ପବିତ୍ର ଅଗ୍ନିର ଦୀପକୁ ନେଇ ନିଜ ଆଖି ଓ ମୁଣ୍ଡରେ ଲଗାଉ। ଏହାର ଅର୍ଥ ହେଉଛି ସେଇ ଦିବ୍ୟ ଜ୍ୟୋତି ଆମ ଅନ୍ତରାତ୍ମାକୁ ଆଲୋକିତ କରୁ, ଆମର ଦୃଷ୍ଟି ପବିତ୍ର ହେଉ ଏବଂ ଆମର ବିଚାର ଶୁଦ୍ଧ ହେଉ। ତେଣୁ ଦର୍ଶକ ବନ୍ଧୁ, ଆଜିଠାରୁ ଯେବେ ବି ଆରତୀ କରିବେ, କେବଳ ହାତ ବୁଲେଇବେ ନାହିଁ, ବରଂ ନିଜର ଅହଙ୍କାରକୁ ତ୍ୟାଗ କରି ସମ୍ପୂର୍ଣ୍ଣ ଭକ୍ତି ଭାବରେ ଈଶ୍ୱରଙ୍କୁ ଅନୁଭବ କରିବେ।